ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ ପରିସରରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଟେକ୍ନିକାଲ ଏଜୁକେସନ ସୋସାଇଟି ପରିଚାଳିତ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ, କଲେଜ ଅଫ୍ basic science, Balasore school of ଇଞ୍ଜିନିୟରିଂ ଏବଂ ଅରବିନ୍ଦ ଫାର୍ମାସୀ କଲେଜ ପ୍ରଭୃତି ଶିକ୍ଷାନୁଷ୍ଠାନଗୁଡ଼ିକର ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହର ଉପକଣ୍ଠ ରାଣୀପାଟଣା ସ୍ଥିତ ଶ୍ରୀନିକ୍ସ ବୈଷୟିକ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଶିବିରକୁ ଜିଲ୍ଲା ରକ୍ତକେନ୍ଦ୍ର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଶିକ୍ଷାନୁଷ୍ଠାନର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ ଏଭଳି ଶିବିର ଆୟୋଜନ ବେଶ୍ ସହାୟକ ହୋଇପାରୁଛି ବୋଲି ଡାକ୍ତର ଉପାଧ୍ୟାୟ ମତ ପ୍ରକାଶ କରିଥିଲେ। ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂର ଅଧ୍ୟକ୍ଷ ଡକ୍ଟର ଯଶୋବନ୍ତ କୁମାର ମହାନ୍ତି ଏଥିରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରତ୍ୟେକ ବର୍ଷ ବାଲେଶ୍ୱର ଟେକ୍ନିକାଲ ଏଜୁକେସନ ସୋସାଇଟିର ଶିକ୍ଷାନୁଷ୍ଠାନ ସମୂହଙ୍କ ଏହିଭଳି ପ୍ରୟାସ ବାଲେଶ୍ୱର ଜିଲ୍ଲାରେ ରକ୍ତର ଆବଶ୍ୟକତା ପୂରଣ କରିବାରେ ସମର୍ଥ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ।
ରକ୍ତଦାନ ଏକ ମହତ୍ ଦାନ ଯେ ଗୋଟିଏ ପିଲାର ରକ୍ତ ବା ଗୋଟିଏ ଷ୍ଟାଫ୍ ଯେଉଁ ରକ୍ତ ଦେଉଛନ୍ତି ଏଠି, ଯେ ତା ଦ୍ୱାରା ଅତି କମ୍ରେ 7 ଜଣଙ୍କର ଯେଉଁ ଜୀବନ ବଞ୍ଚା ହୋଇପାରୁଛି, ସେଇଟାକୁ ଇଏ ଅନୁଷ୍ଠାନ ତା'ର ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ବଜେଇ ଆସିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ରକ୍ତଦାନ ଶିବିର ଆଜି ଏ 28 ତାରିଖରେ ଆମ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂରେ ଆୟୋଜନ କରୁଛୁ। ଏଥିରେ totally BTS group of institution, Balasore school of engineering, ଆମର ଫାର୍ମାସି, +3 କଲେଜ ସମସ୍ତଙ୍କର ଏଥିରେ ସହାୟତା ରହିଛି। ଏବଂ ବିଶେଷ କରି ରକ୍ତଦାନ ଶିବିରରେ ଆମର ସମସ୍ତ ଷ୍ଟାଫ୍ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ଭଲେଣ୍ଟିୟର ମାନେ ବହୁତ ସହଯୋଗ କରୁଛନ୍ତି। ଏବଂ ଏହି ରକ୍ତଦାନ ଯେ ନିଶ୍ଚିତ ଭାବରେ ଆମ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ହସ୍ପିଟାଲ ଯେଉଁ ରହିଛି, ସେଥିରେ ନିଶ୍ଚିତ ଭାବରେ ଅନେକ ରୋଗୀ ଏବଂ ଯେଉଁମାନେ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟାଲ କେସ୍ ଗୁଡ଼ା ଆସୁଛି ବା ଯେଉଁ ପିଲାମାନଙ୍କର, ଛୋଟ ପିଲାମାନଙ୍କୁ ରକ୍ତ ଦରକାର ପଡ଼ୁଛି, ନିଶ୍ଚିତ ସେଇ ସହାୟତାରେ ଆସିବ। ସେଇଥିପାଇଁ ଆମର ମ୍ୟାନେଜମେଣ୍ଟ, ଅନୁଷ୍ଠାନର ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମକର୍ତ୍ତା ଅତି ଉତ୍ସାହର ସହିତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ କହିଥିଲେ ଏବଂ ଆମେ ଆଜି ସେଇଟା କରୁଛୁ। ଏବଂ ଆପଣମାନେ ବିଶେଷ ଭାବରେ ଏଠି ଆସି ଏଥିରେ ମଧ୍ୟ ଏହାକୁ ଏକ ଯେ ଗୋଟେ ମହତ୍ ଦାନ ହିସାବରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ରହୁଛି, ସେଇଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏବଂ ରକ୍ତଦାନ ଶିବିର ଆର୍ଏସ୍ଏସ୍କୁ ମଧ୍ୟ ଆମର ଯେଉଁ ବହୁତ ଧନ୍ୟବାଦ। ଏବଂ ସମସ୍ତ ଯେଉଁ ପିଲାମାନେ ବା ଯେଉଁ ଷ୍ଟାଫ୍ ମାନେ ଆଜି ରକ୍ତ ଦେଉଛନ୍ତି, ବିଶେଷ କରି ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଯେ ଏମିତି ବଜେଇ ରଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ହେବ ଏବଂ ଏ ଅନୁଷ୍ଠାନ ଏଇଭଳି ମହତ୍ କାମ ପ୍ରତିବର୍ଷ ଏମିତି ଜାରି ରଖିବ।
ପ୍ରଫେସର ତାପସ ରଞ୍ଜନ ସାହୁ, ଇଞ୍ଜିନିୟର ମନୋଜ କୁମାର ପ୍ରଧାନ ଓ ଇଞ୍ଜିନିୟର ମାନସ ସାହୁ ପ୍ରମୁଖଙ୍କ ସହ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ରକ୍ତଦାନ ଶିବିର ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ନିହାତି ଏଇଟା ଗୋଟେ ରକ୍ତଦାନ ଏକ ମହତ୍ଵ କାର୍ଯ୍ୟ। ବର୍ତ୍ତମାନ ବାଲେଶ୍ୱରରେ ଯେଉଁ ଅଭାବ, ରକ୍ତର ଅଭାବ ରହିଛି ରକ୍ତ ଭଣ୍ଡାରରେ, ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଏ ପ୍ରୟାସଟା ଆମେ ପ୍ରତିବର୍ଷ ଜାରି ରଖିଛୁ। ଆଉ ଏଇ ବର୍ଷ ବି ଆମେ ବହୁତ ପିଲାମାନେ ବହୁତ ଉତ୍ସାହର ସହିତ ରକ୍ତ ଦେଉଛନ୍ତି ଏବଂ ପରାମର୍ଶ ଦେବି ଆଗକୁ ଏଇଟା ମାନେ ରକ୍ତ ଦେଲେ ଯେ ପିଲାମାନେ ଡରିଯାଆନ୍ତି, ମୋ ପରାମର୍ଶ ହେଉଛି ଏଇଟା ଡରିବା ଆଦୌ ଉଚିତ ନୁହେଁ, କାହିଁକିନା ଏଇଟା ସାର୍କୁଲେସନ୍ ପ୍ରୋସେସ୍। ତେଣୁ ତୁମର ରକ୍ତରେ ଯଦି ଆଉ ଜଣଙ୍କର କିଛି ଉପକାର ଲାଗିପାରିଲା, ସେଥିପାଇଁ ସମସ୍ତଙ୍କୁ ପରାମର୍ଶ ଦେବି। ଆଉ ଯାହା ହଉ, ଆମ କଲେଜ ତରଫରୁ ଏଇ ଛୋଟିଆ ଉଦ୍ୟମ ପାଇଁ ମୁଁ ଆମର ମ୍ୟାନେଜମେଣ୍ଟ ଷ୍ଟାଫ୍ମାନଙ୍କୁ ବି ଧନ୍ୟବାଦ ଦେବି।
ଆମେ ଆକ୍ଚୁଆଲି ରକ୍ତର ଯେଉଁ ଭ୍ୟାଲୁଟାକୁ ଆମେ ମର୍ମେ ମର୍ମେ ଅନୁଭବ କରିଛୁ। ତେଣୁ ପ୍ରତିବର୍ଷ ଭଳିଆ ଆମର ଏ ବର୍ଷ ବି ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ରକ୍ତଦାନ ଏକ ମହତ ଦାନ। ଏଇ ଯେଉଁ ଏହା ଏକ ସମାଜକୁ ନିଶ୍ଚିତ ଗୋଟେ ଭଲ ବାର୍ତ୍ତା ଦେବ। ଆଉ ଅନ୍ୟମାନେ ଆମେ ଏଇ ଆପଣଙ୍କ ବାର୍ତ୍ତାରେ ଅନ୍ୟମାନଙ୍କୁ କହିବା ପାଇଁ ଚାହୁଁଛୁ ଯେ ରକ୍ତଦାନ ଏଇଭଳିଆ ଶିବିର ଯେତେ ଯେତେ ଆୟୋଜନ ହେବ, ସମାଜ ପାଇଁ ସେତେ ମଙ୍ଗଳ ହେବ।
ଶିକ୍ଷାନୁଷ୍ଠାନ ସମୂହର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 95 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରକ୍ତ କେନ୍ଦ୍ରର
ମୋତେ କିଛି ଫୁଟୱେୟାର ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି ବାଲେଶ୍ୱର ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।